ଗଂଜାମ ଜିଲ୍ଲା କୋଦଳା ଏନଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। ତେବେ ତାଙ୍କ ଏନଏସି ଅଞ୍ଚଳରେ କିଭଳି ବିକାଶ କରିବା ପାଇଁ ପ୍ରଚେଷ୍ଟା ଚଲାଇଛନ୍ତି, ତେବେ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କେଟିଭିକୁ ସ୍ୱାଗତ କରୁଛି। ଆଉ ଆପଣ କାହିଁକି ରାଜନୈତିକକୁ ଆପଣେଇ ନେଲେ?
ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆଗରୁ ଯାହା କରୁଥିଲି, ଆଉ ସେଇଟା ମୋତେ ସୁଯୋଗ ଯାହା ଭଗବାନ ଦଣ୍ଡେଶ୍ୱରଙ୍କ ଯୋଗୁଁ ମିଳିଲା, ମୁଁ ଗୋଟେ ଅଧ୍ୟକ୍ଷ ହେଇକି ବସିଲି। ସେଇ ହିସାବରେ ଲୋକଙ୍କ ସେବା ଆଉ ଟିକେ ଅଧିକ କରିବି ବୋଲି ମୁଁ ସେ ଆଶାରେ ମୁଁ ଅଛି।
ସମାଜ କରିବାର ରାଜନୈତିକତା କଣ ରହିଛି କି?
ମୁଁ ସେମିତି କିଛି ମୋର ଡେଭଲପମେଣ୍ଟ ଉପରେ ଏକା ମୋର ଫୋକସ୍ ଅଛି। ଆଉ କୋଦଳାରେ କେମିତି ଭଲ ଭାବେ ଡେଭଲପମେଣ୍ଟ ହେବ, ଆଉ ଏ ଯେଉଁ ଚାରିଆଡ଼େ କଥା ହେଉଛି, ଆମର ଚାରିଆଡ଼େ ବେଶୀ ଚାଲିଛି, ଇଏ ଚାଲିଛି, ଏ ଜିନିଷ ଗୁଡ଼ା ବନ୍ଦ ହେବ। ଆଉ ମୁଁ ତ ଏକା ଉପରେ ଲଢ଼େଇ କରିଛି କୋଦଳା ପାଇଁ, ଆଉ ସେ ବିଷୟରେ ବି ମୁଁ ଉତ୍ତୀର୍ଣ୍ଣ ହେଇଛି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ବି ସମାଜ ସେବା ଉପରେ ଆସୁଛି, କାରଣ ଆମର ମୁଁ ଯାହା ଘରେ ରହିକି ଯାହା ଯେତେବେଳେ ମୁଁ ଯେତିକି ଫିଲିଙ୍ଗସ୍ କରୁଥିଲି, ସେମାନେ ଯେଉଁମାନଙ୍କୁ ମୁଁ ହେଲ୍ପ କରୁଥିଲି, କିଛି ମାତ୍ରାରେ ମୁଁ ହେଲ୍ପ କରୁଥିଲି। ଯାହା ମୁଁ ଏବେ କୋଦଳାର ଅଧ୍ୟକ୍ଷ, ଯେତିକି ସୁଯୋଗ ମୋତେ ମିଳୁଛି ତାଙ୍କ ସେବା କରିବା ମୁଁ କରୁଛି।
ଆପଣଙ୍କ ଏନ୍ଏସିରେ କଣ ବିକାଶ କରିବେ ବୋଲି ଆଶା ରଖିଛନ୍ତି?
ଆଗକୁ ବହୁତ ଯୋଜନା ଅଛି ଏନ୍ଏସିରେ। ଆମର ଏଠି ଯେତିକି ଦୋକାନ ଅଛି, ଦୋକାନ ବାଡ଼ି ଯେତିକି ଅଛନ୍ତି, ସେଥିପାଇଁ ଏନ୍ଏସି ତରଫରୁ ମୁଁ ସେ ଯେଉଁ ଯେଉଁ ଜାଗା ଅଛି ସେଠି ଆମେ ଦୋକାନ କରି ଲୋକମାନଙ୍କୁ ଦେବୁ ଫାଷ୍ଟ। ଆଉ ଦୂର କଥା, ଯେତିକି ପେଣ୍ଡିଂ ହେଇକି ପଡ଼ିଛି ପୂର୍ବରୁ, ଗୋଟେ ରାଜନୀତି ଉଦ୍ଦେଶ୍ୟ ନେଇକି ଆଗେ କେତେଟା କାମ ଷ୍ଟାର୍ଟ ହେଇଥିଲା, ଅଧାରୁ ବନ୍ଦ ହେଇଛି, ସେ ଜିନିଷ ଗୁଡ଼ା ଖୋଲିବା ପାଇଁ ମୋର ଆଶା। ଆଉ ଯେଉଁମାନେ ବି ମୁଁ ଯେଉଁମାନେ ସମସ୍ତଙ୍କୁ କହୁଛି, ମିଳିମିଶି କେମିତି କାମ କରିବା ଆଉ କୋଦଳାର ଭଲ ଡେଭଲପମେଣ୍ଟ କରିବା, ଏଇ ଉଦ୍ଦେଶ୍ୟରେ ମୁଁ ଅଛି। ଡେଭଲପମେଣ୍ଟ କରିବା ପାଇଁ ମୁଁ ପ୍ରୟାସ କରୁଛି। ଆଉ ମୁଁ ଯେତିକି ଚାହୁଁଛି ସେତିକି ତ ସମ୍ପୂର୍ଣ୍ଣ ହେଇପାରୁନି, ମାତ୍ର କିଛି ଅଂଶରେ ହେଉଛି। ଆଉ ଆଗକୁ ଆମର ଦେଖ, ମୁଁ ବିଜେପିରେ ୱିନ୍ ହେଇଛି, ତଥାପି ସେଥିପାଇଁ ମୋତେ ଟିକେ ପ୍ରେସର ପଡ଼ୁଛି, କାରଣ ମୋତେ ସେତିକି ସହଯୋଗ ମିଳୁନି। ଆଉ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଯଦି ମିଳିବ, କୋଦଳା ଏନ୍ଏସିକୁ ସୁନା କରିବା ମୋର ଆଶା ଅଛି। ଆଉ ସମସ୍ତଙ୍କ ସହଯୋଗ ଦରକାର। ଆଉ ଆଗକୁ ଏଇଟା ମୋର ଆଶା ଅଛି, ସମସ୍ତେ ସହଯୋଗ କରିବେ ଆଉ ଆଗକୁ ଆମେ କେମିତି ବଢ଼ିବା। ନିଶ୍ଚିତ ବିକାଶ ହେବ, କାରଣ ସ୍ୱାସ୍ଥ୍ୟ ଉପରେ ବିକାଶ ହେବ, ପାନୀୟ ଜଳ ଉପରେ ଏବେ ଅଟୋମେଟିକ୍ ହେଉଛି ବି। ଆଉ 2-3 ବର୍ଷ ତଳେ ଡକ୍ଟର ବି ଭଲ ନଥିଲା ଆମ କୋଦଳାରେ। ମୁଁ ଏଥିପାଇଁ ଚିଠି କରିଥିଲି, କଲେକ୍ଟରଙ୍କୁ ଚିଠି କରିଥିଲି, ନିଜେ CDM office ଯାଇକି ଲେଟର ଦେଇଥିଲି। ତାପରେ 4ଟା ଡକ୍ଟର ଆସିଥିଲେ କୋଦଳାକୁ। ଆଉ ଆଗକୁ କେମିତି ପ୍ରଫେସର ଆସିବା ପାଇଁ ମଧ୍ୟ ମୁଁ ଯୋଜନା କରିଛି। କେମିତି ଆମ ଏରିଆର ପ୍ରାୟ ଗୋଟେ 15-20ଟା ପଞ୍ଚାୟତ କୋଦଳା ଡିପେଣ୍ଡେବୁଲ ରହୁଛନ୍ତି, ଡାକ୍ତର ନିହାତି ଦରକାର। ଆଉ ସେ ହିସାବରେ ମୁଁ ଚେଷ୍ଟା ମୋ ଉପରୁ କରୁଛି। ଏବେ ଏନ୍ଏସ୍ ଚେୟାରମ୍ୟାନ୍ ହେଲି, ମୁଁ ସମସ୍ତଙ୍କୁ ସମାନ ଫାଷ୍ଟ ଦେଖିଲି ୱିଥ୍ ଏବେ ସେମାନେ ନିର୍ଦ୍ୱନ୍ଦ୍ୱ ମୋ ପାଖକୁ ଆସିପାରନ୍ତି, କାରଣ ମୁଁ ତା ସମସ୍ତ ପାଇଁ କବାଟ ଖୋଲା ମୋର। ଆଉ ଯେଉଁ ସମୟରେ ବି ଯେଉଁ ବି ହେଲ୍ପିଂ ମୋତେ ମାଗୁଛି, ମୁଁ ଚେଷ୍ଟା ଚଲାଉଛି ଆଉ କେମିତି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ଏ ଜିନିଷ ଆଗକୁ ବି ସମସ୍ତଙ୍କ ପାଇଁ ମୋର କବାଟ ଖୋଲା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଜିନିଷ ବି ଅଫିସିଆଲି ଉପରେ ଯେଉଁ ତାଙ୍କର କାମ ଯେଉଁ ହେଉନି, ପେଣ୍ଡିଂ ହେଇ ପଡ଼ୁଛି, ସେଇଟା ମୁଁ ଚେଷ୍ଟା କରୁଛି କିନ୍ତୁ କାମ କରିବା ପାଇଁ। କେଟିଭି ହେଉଛି ଆମ ମାଟିର ଚ୍ୟାନେଲ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନିଅନ୍ତୁ, କାରଣ ଦୁର୍ନୀତି ଭ୍ରଷ୍ଟାଚାର ଏ ଜିନିଷ ଗୁଡ଼ା ପରିବେଷଣ କରୁଛନ୍ତି କେଟିଭି। ଆଉ ସେଇ ହିସାବରେ କେମିତି ଦୁର୍ନୀତି ମୁକ୍ତ ହେବ କୋଦଳା ଏନ୍ଏସି, ଦୁର୍ନୀତି କେମିତି ଆଉ କୋଦଳା ଏନ୍ଏସି ଆସିବନି, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ, ମୋର ସେଇଟା ଆଶା ଅଛି।
ନିଶ୍ଚିତ ଭାବେ ଯାହା କୋଦଳା ଏନ୍ଏସିର ଚେୟାରମ୍ୟାନ୍ ସୂର୍ଯ୍ୟ ନାରାୟଣ ନାୟକ ଯାହା ମତ ରଖିଛନ୍ତି, ତାଙ୍କର ଏନ୍ଏସିର ବିକାଶ ପାଇଁ ଗରିବଙ୍କଠୁ ବିଭିନ୍ନ ମାଧ୍ୟମରେ ସହଯୋଗ କରିବା ପାଇଁ ପଦକ୍ଷେପ ପ୍ରୟାସ ରଖିଛନ୍ତି। ଗଞ୍ଜାମରୁ ନିରଞ୍ଜନ ଶବର, କେଟିଭି।